ବିରାଜ ବାବୁଙ୍କ ଜନ୍ମଦିନର ପ୍ରଥମ କାର୍ଡ଼ଟି ଜଗନ୍ନାଥଙ୍କୁ ଦିଆ ହେଇସାରିବା ପରେ ହଳଦୀ, ଚାଉଳ ଆଉ ସିନ୍ଦୁର ଅଳ୍ପ କାର୍ଡ଼ରେ ଲଗାଗଲା। ତାପରେ ମ୍ୟାଡ଼ାମ୍ ଆଉ ମୁଁ ବାହାରିଲୁ ଭୁବନେଶ୍ୱର। ପ୍ରଥମ କାର୍ଡ଼ଟି ବିରାଜର ମାମୁଁଙ୍କ ଘରେ ଦିଆଯିବ, ତାପରେ ମ୍ୟାଡ଼ାମଙ୍କର କିଛି ବନ୍ଧୁଙ୍କ ଘରେ ଦିଆଯିବ। ତେବେ ମୁଁ ତ ପ୍ରଥମେ ମେରୁନ୍ କଲର୍ର ସାର୍ଟ ପିନ୍ଧି ବାହାରିଥିଲି। ମ୍ୟାଡ଼ାମ୍ କହିଲେ, ହ୍ୱାଇଟ୍ କଲର୍ ସାର୍ଟ ତୁମ ଉପରେ ବେଶୀ ଭଲ ଲାଗୁଛି। ସେଇଥିପାଇଁ ସେଇ ସାର୍ଟକୁ ଚେଞ୍ଜ କରି ହ୍ୱାଇଟ୍ ସାର୍ଟ ପିନ୍ଧିନେଲି। ତାପରେ ବାହାରିଲୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ବାଟରେ ଗୋଟେ ପଇଡ଼ ଦୋକାନ ଦେଖି ମୋ ଭିତରେ ଜାଗ୍ରତ ହେଲା ଶୋଷ। ପଇଡ଼କୁ ମୁଁ ପିଇଲି, ସେଥିରେ ଥିବା ନଡ଼ିଆକୁ ମ୍ୟାଡ଼ାମ୍ ଖାଇଲେ। ପଇଡ଼ ପିଇସାରିବା ପରେ ଆତ୍ମାକୁ ମିଳିଲା ଶାନ୍ତି ଆଉ ଆମେ ବାହାରିଲୁ ଆମ ଯାତ୍ରାରେ। ପହଞ୍ଚିବା ପରେ ମୋର ମୁଣ୍ଡ ପ୍ରବଳ ବିନ୍ଧା ହେଉଥିଲା। ଗୁଡି ମ୍ୟାଡ଼ାମ୍ ମୋ ମୁଣ୍ଡ ଚିପିଦେଲେ ଆଉ ତାପରେ ଆମେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେବା ପରେ ଅଳ୍ପ ଟିକେ ଚା ପିଇଦେଲି ଆଉ ତାପରେ ମିଟଅପ୍ ହେଲା ସୋନି, ପୂଜା ଆଣ୍ଡ ଗୋଲୁ।
ଏଇଠି ଦେଖନ୍ତୁ, ଏଇଠି ମିସ୍ ପୂଜା, ଏଇଠି ମିଷ୍ଟର ଗୋଲୁ ଆଣ୍ଡ ଏଇଠି ମିସ୍ ସୋନି ଅଫିସିଆଲ। ଏଇଠି ମ୍ୟାଡାମ ସାଙ୍ଗେ ସାଙ୍ଗେ ଏଇଠି ନିଦରୁ ଉଠିଛନ୍ତି।
ଖାଲି ଜିଜୁଙ୍କ ପାଇଁ।
ଚିଙ୍ଗମ୍ ଖାଉଛନ୍ତି। ଆଉ ୟାଙ୍କର ଗୋଟେ ଭଲ ଷ୍ଟେପ୍ ଅଛି, ତବା ତବା ଷ୍ଟେପ୍। ଦେଖି ଷ୍ଟେପଟା। ଓ ରେଡି, ତାଳି ତାଳି ତାଳି।
ଆଣ୍ଟି ଆଣିକି ଦେଲେ ଓଟ୍ସ ବିସ୍କେଟ୍। ବାହାରକୁ ଯାଇ ଡାଏଟ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ, କିନ୍ତୁ ଆମ ଫ୍ୟାମିଲି ଏତେ ଭଲ ଯେ ମୁଁ ଯାହା ବି ଖାଇଲି, ମୋ ପାଇଁ ସବୁ ଡାଏଟ୍ ଫୁଡ଼୍ ହେଇଥିଲା। ପନିର ଟିକ୍କା, oats biscuit, orange juice, green tea, ଏଇସବୁ ଆଇଟମ୍ ହେଇଥିଲା।
ତ ମିଷ୍ଟର ଗୋଲୁ, ଏଇଟା ଏଇ ତମ ଗନ୍ଟା କେମିତି କ'ଣ, ତାର ପ୍ରୋସେସ୍ ସବୁ ଟିକେ ଆମକୁ ଦେଖେଇବ?
ମୁଁ କହୁଛି, ଏଟାକୁ ଏମିତି ଖୋଲିବ, ତା ଭିତରେ ଏଇଟା ରଖିବ। ଏଇ ଗୋଳି ଏମିତି ପ୍ୟାକେଟରେ ଆସେ। ତାକୁ ଏମିତି ବି କରାଯାଏ ଏଥିରେ।
ଆମକୁ ଟିକେ ପାଖରୁ ଦେଖାଅ।
ଏଇଠି ନିଅନ୍ତୁ, ଦେଖନ୍ତୁ, ଏଟାକୁ ଏମିତି ରଖାଯାଏ। ତାପରେ ଏଇ ଲିଭରଟା ଭିଡ଼ିକି ତାକୁ ଏମିତି ରଖିବ। ତାପରେ ଲିଭରଟା ଟିକେ ପଛକୁ ନେଇଯିବ। ତାପରେ ଟିକେ ହଉନି, ଫେର ବି ଚାଲିବ। କାହିଁକି?
ଏବେ ଯାଏଁ ଗୋଟେ ବି ଗୋଳି ଫୁଟିଲା ନାହିଁ।
ଏ ଏନା କିଛି କଣ କଥା ନାହିଁ। ଏଇଟା ଟିକେ ଖରାପ ଗୋଳିଟା ଅଛି, ତ ନୂଆଟା ଲଗାଏ। ଏଇଟା ଖରାପ ଥିଲା, ଏଇଟା ହେଲା ନୂଆ ଗୋଳିଆର। ଦେଖନ୍ତୁ, ଏଇଟାକୁ ଏମିତି ବସାଯାଏ, ମୁଁ କହିଥିଲି ସେଇ ଟାଇମରେ। ତାପରେ ଏମିତି କରିକି ଏଇଟା ଠିକସେ ହେଇନଥିଲା। ଏଇଟା ଦେଖନ୍ତୁ, ନିଆଁ ଜଳୁଛି ଟିକେ ଟିକେ। ଦେଖିଲେ, ଫାଇନାଲି ଟିକେ ଟିକେ ଫାଟେ ଏଇଟା।
ଫାଇନାଲି ଗୋଟେ ହେଇଛି, କିନ୍ତୁ ବହୁତ ଲସ୍ ହଉଛି।
ଆହୁରି ବି ହଉଛି, ସେଥିପାଇଁ ଏଇଟା ମାନେ ନେକ୍ସଟ ଭିଡ଼ିଓ ଦେଖିବ। ଦେଖନ୍ତୁ ଗାଇସ୍, ଏଇଟା ହେଲା ଗୋଟେ ଗୋଳି। ଆ ଭିତରେ ଏଇଟା ରହିବ ଏମିତି। ତାପରେ ବସେଇଦେବେ, ଏ ଲିଭରଟାକୁ ଟିକେ ଏମିତି ବନ୍ଦ କରିବେ।
ଓ ୟେସ୍।
वाह, क्या एक्टिंग कर रहा है!
ଏବେ ଡ୍ୟାନ୍ସ କରିବେ ମିଷ୍ଟର ଗୋଲୁ। Welcome.
Fun ସାଙ୍ଗକୁ ଗୋଲୁଙ୍କର ତବା ତବା ଡ୍ୟାନ୍ସ ଚାରଚାନ୍ଦ ଲଗେଇଦେଲା। ପ୍ରଥମ ଥର ମୁଁ ପିଇଲି ଏମିତି ଚା, ଯେଉଁଥିରେ ନ୍ୟାଚୁରାଲ ଗୁଡ଼ ମିଶା ହେଇଥିଲା।
ରେଡି ହେଲା ତମ ଗୁଡ଼ ଚା।
ଗୁଡ଼ ଚା।
ଆଉ ତମେ ଡାଏଟରେ ଅଛ ନା, ସୁଗାର ଖାଇବନି ବୋଲି ଗୁଡ଼ ଚା।
ଓ, ଏଇଟା ନ୍ୟାଚୁରାଲ ସୁଗାର।
ଗୁଡ଼ ଚା ମାନେ ଖଜୁରୀ ଗୁଡ଼, ବହୁତ ଭଲ ଗୁଡ଼।
ତେବେ ଟେଷ୍ଟ କେମିତି ଅଛି ଦେଖିବା।
You are shut up. ବ୍ଲଗରେ ବକର
ଭଲ ଅଛି? ଧନ୍ୟବାଦ, ଧନ୍ୟବାଦ। ଗୁଡ଼ ଚା। ଏଇଟା ସୁଜୁକି ଲେଖା ହେଇଛି କାଇଁ? ଏଇଟା ସୁଜୁକି, ଏଇଟା ବଜାଜ। ବଜାଜର ପଲସର।
ଖୁବ୍ ସାରା ମଜାମସ୍ତି ପରେ ଆମେ ବାହାରିଲୁ କାର୍ଡ଼ ଦେବା ପାଇଁ। କାର୍ଡ଼ ଦେଇସାରି ଘରକୁ ଫେରିଲା ବେଳକୁ ରାତି 11ଟା ହେଇସାରିଥିଲା। ତେବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଲି। ହୋପ୍ କି ଆପଣମାନଙ୍କୁ ଏମିତି ବ୍ଲଗ୍ ଭଲ ଲାଗୁଥିବ। ତେବେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରାଧେ ଶ୍ୟାମ।